ଏଠି ଚୁଲି ଫୁଲି ସବୁ ଚୁଲି ଲଗେଇ ଦେଇକି ପୁରା ରେଡ଼ି। ତେଲ ବି ପକେଇ ସାରିଲେଣି ଆମର, ସୋରିଷ ତେଲ। ସବୁ ମୁଣ୍ଡ ପକେଇ ଦିଅ।
ଜାଗା ଦିଟା ରହିଲା, ଆଉ ଟିକେ।
ଅଲରେଡ଼ି ଏତିକ ମାଛ ଭଜା ସରିଲାଣି। ଆଉ ଏଠି ତ କିଛି ଚାଲିଛି, ଆଉ ଅଳ୍ପ ରହିଲା। ଆଉ ଲାଞ୍ଜ ପିସ୍ ଆଉ ସେଇଟା ଆମର ଯେଉଁ ପେଟ ମଝି ପିସ୍, ଯେଉଁ ପେଟ ପିସ୍ଟା ରହିଲା। କିଛି ଟାଇମ୍ ତ 2ଟା ହେଇଗଲାଣି, ଆମେ ଖାଇନୁ, ଭୋକ ବି ଲାଗିଲାଣି। ସେପଟେ ଆମର ତରକାରୀ ହେଇସାରିଲାଣି। ଆଉ ଗୋଟେ କଢ଼େଇରେ ତରକାରୀ ବସାଇ ଦେଇଥିଲୁ ଆଗ। ଭଜା ଚାଲିଛି ମାଛ।
ଖାଇଯା, ପ୍ରବଳ ମାଛ ଭଜା ହେଇଛି।
ଆଜି ପ୍ରବଳ।
ଆଜି ଆଇଁଷ ବାରି।
ହଁ, ଆଜି ଆଇଁଷ ବାରି। ଖରା ଏଠି କାଟିଲାଣି ଜୋରସୋରରେ। କ'ଣ କରିବା, ମାଛ ଭଜା ଚାଲିଛି ବାହାରେ ଚୁଲିରେ। ନା, ମନା କର, ଭାତ ଖାଇବା ବା ଟାଇମ୍ ହେଇଗଲାଣି। ତାକୁ ଗୋଟେ ଥଣ୍ଡା ବଟିକା ଟିକେ ଖାଇଦବ, ମୁଁ ଆଣିଛି ତା ପାଇଁ ମେଡ଼ିସିନ। ନା ନା, ଆଉ ବରା ଖାଆନା, ଏତେ ଖରା ଟାଇମ୍ ହେଇଗଲାଣି, ସକାଳୁ ଖାଇଛୁ, ଦେହ ଖରାପ, ପରୀକ୍ଷା କାଲି।
2ଟା ହେଲାଣି,
ହଉ, ଦେଇଦିଅ ଖାଇବା ପାଇଁ ଆଉ।
ହୁଁ।
ହୁଁ, ଆଜି ହଁ ଖାଉ।
ମଣିଆ।
କ'ଣ କହୁଛୁ ମାନେ?
ମଣିଆ ଫୋନ କରିଥିଲି,
ମାଛ ଭଜା କମ୍ପ୍ଲିଟ୍ ଆମର। ଆଉ ଏଇଟା ଖାଲି ଲାଷ୍ଟ ରହିଗଲା ଆମର ଲାଞ୍ଜ ପିସ୍ଟା, ସରିଗଲେ ସରିଲା। ଆମକୁ ଭୋକ ଜୋରସୋର କଲାଣି, ଆମେ ତାପରେ ଖାଇବୁ। ଆଉ ଏଠି ଆମର ତରକାରୀ ସେପଟରେ ହେଇସାରିଥିଲା। ପୁରା ଟମାଟୋ ପଡ଼ିକି ହେଇଛି ଆମର ସୋରିଷ ମସଲା। ଆସନ୍ତୁ ଆସନ୍ତୁ, ଖାଇବେ ମାଛ। ଆସ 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 ଆସ। ହୁଁ, ମୋ କଥା ପୁରା ମାନୁଛୁ ତୁ ନା? ମାଛ ଖାଇଲା ବେଳେ ପୁରା ଆସିବୁ, ଆଉ କେତେବେଳେ ଆସିବୁନି। ଆ ଆ ଆ ଆ ଆ, ଖାଇବୁ ଆ। ଏଥିରେ ଆସେ ନା।
ଆସେନା।
ତରକାରୀ ପୁରା ରେଡ଼ି।
ମାଛ ଚକୁଡ଼ା ହେଇଯାଇଛି, ଭାତ ବଢ଼ା ସରିଲାଣି। ସେଇଟା ଡୁଡୁର ପେଟି ମାଛଟା। ଆଉ ଆମର ଏଇ ମୁଣ୍ଡ ଆଉ ଗୋଟେ ଗୋଟେ ପିସ୍ ପକେଇଛି, ବେଶୀ ତ ଖାଇ ହେବନି, ଟାଇମ୍ ଗଡ଼ିଗଲାଣି। ତାଙ୍କର ବି ସାଧା ଆଇଟମ୍ ଖାଉଛନ୍ତି। ଡାଲମା, ତରକାରୀ, ଛୁଇଁ ଭଜା।
ଇଏ ପଳେଇଲା।
ଆମର ସବୁ ତରକାରୀ ରେଡ଼ି। ବର୍ତ୍ତମାନ ଆମେ ଖାଇ ବସିଲୁ। ଏଇଟା ମୋ ପୁଅ ଖାଇବ, ସେଇଥିପାଇଁ ତାର ଉପରେ ଥୁଆ ହେଇଛି।
ଗରମ।
ଆଉ କେମିତି ହେଇଛି ତରକାରୀ?
ବଢ଼ିଆ ହେଇଛି।
ଭଲ ହେଇଛି। ସାର୍ଟ ପିନ୍ଧିନା ଆଉ।
ଟିକେ ଲଙ୍କା।
ଡୁଡୁ, ବାପା ଗୋଟେ କଞ୍ଚା ଲଙ୍କା ଦେଲୁ ଫ୍ରିଜରୁ।
ଦେଇଯିବା।
ଅଛି।
ତରକାରୀ।
ଇଏ ଆମର ନାନୀ ବସିଛନ୍ତି ଏଠି, ଆମର ବିଲେଇ ନାନୀ।
କରିସ୍ମା।
ତାଙ୍କର ଏଇଠି ସାଧା ଆଇଟମ୍। ଆଜି ରବିବାର, ସେ ଆଇଁଷ ଖାଇବେନି।
କରିସ୍ମା।
ପଳଉଛି ଡରି। କୋଉଟା ଦେବି? ଉପରଟା?
ଦେଖେଇ ଦଉନୁ।
ଆଉ ଦେଖେଇଦେବି ତାକୁ। ଓ, ଏଇଟା ତ ଭାଜିଲା ବେଳେ କରିଥିଲି ବା। ବର୍ତ୍ତମାନ ଆମେ ଖାଇବୁ ଯାଉଛୁ, ଭୋକ ଜୋର କଲାଣି।